251 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 102 ପଜିଟିଭ୍। ସେପଟେ ଦେଶରେ 24 ଘଣ୍ଟାରେ 507 ମୃତ, 18,653 ନୂଆ ଆକ୍ରାନ୍ତ। ବିଶ୍ୱରେ ଗୋଟିଏ ମାସରେ ସର୍ବାଧିକ କରୋନା ମୃତ୍ୟୁରେ ଚତୁର୍ଥ ସ୍ଥାନରେ ଭାରତ। ବୀରମିତ୍ରପୁର ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ଚାକିରିରୁ ବହିଷ୍କୃତ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି। ଘଟଣାରେ ପୂର୍ବରୁ ଆଇଆଇସି ହୋଇଥିଲେ ନିଲମ୍ବିତ। ସିଲ୍ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଅଧ୍ୟାପିକା କରୋନା ଚିହ୍ନଟ ପରେ ଆସନ୍ତା 3 ଯାଏଁ ସମ୍ପୂର୍ଣ୍ଣ ବନ୍ଦ। ଅଧ୍ୟାପିକାଙ୍କ ସ୍ୱାମୀଙ୍କର କରୋନା ସଂକ୍ରମଣରେ ହୋଇଥିଲା ମୃତ୍ୟୁ। ସେପଟେ ଡିଜିଏମ୍ଙ୍କ ମୃତ୍ୟୁ ପରେ ସିଲ୍ ହେଲା ନାଲକୋ ଅଫିସ, କରାଗଲା ସାନିଟାଇଜ। ନବରଙ୍ଗପୁରରେ ଦୁଇଦିନିଆ ସଟ୍ଡାଉନ୍ ନେଇ ଜିଲ୍ଲାପାଳଙ୍କ ଘୋଷଣା। ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଦୋକାନ ବଜାର। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନର ନିଷ୍ପତ୍ତି। ଜମ୍ମୁ କାଶ୍ମୀର ତ୍ରାଲରେ ପାଟ୍ରୋଲିଂ ପାର୍ଟି ଉପରେ ଆତଙ୍କୀ ଆକ୍ରମଣ। ଦୁଇ ଯବାନ ସହିତ ଜଣେ ନାଗରିକଙ୍କ ମୃତ୍ୟୁ। ବିଳମ୍ବିତ ରାତିରୁ ସେନା ଚଳାଇଛି ସର୍ଚ୍ଚ ଅପରେସନ। ତିନି ଆତଙ୍କବାଦୀ ଲୁଚିଥିବା ସନ୍ଦେହ। ସେପଟେ ରାଜୌରୀରେ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ ବିଫଳ। ସେନା ଗୁଳିରେ ଟଳିଲା ଜଣେ ଆତଙ୍କୀ। ଆଜିଠାରୁ ସାରା ଦେଶରେ ଅନଲକ୍ 2 ଲାଗୁ। କରୋନା ସଂକ୍ରମଣ ରୋକିବା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସ୍। ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଜୋନ୍। ରାତ୍ରିକାଳୀନ କର୍ଫ୍ୟୁ କୋହଳ। ରାତି 9ରୁ ସକାଳ 5 ଯାଏଁ କଟକଣା।